ଭିଡ଼ିଓରେ ଆମେ ଯାହା ସବୁ କହିଥାଉଁ, ସେସବୁ ପ୍ରାଚୀନ ତନ୍ତ୍ରଶାସ୍ତ୍ର ଏବଂ ପ୍ରାଚୀନ ତାଳପତ୍ର ପୋଥି ଅନୁସାରେ। ଯଦି କୌଣସି ବ୍ୟକ୍ତି ଏହିସବୁ ତନ୍ତ୍ରକୁ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନିଜ ରିସ୍କରେ ହିଁ କରିବେ। ଯଦି କୌଣସି ବ୍ୟକ୍ତିମାନଙ୍କ ସହିତ ଏହିସବୁ କରୁ କରୁ କୌଣସି ଉଚିତ କିମ୍ବା ଅନୁଚିତ ହୁଏ, ସେଥିରେ ଟେକ୍ ବିଜ୍ଞାନ ଚ୍ୟାନେଲ ଦାୟୀ ନୁହେଁ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏହିସବୁ ଆମର ପୂର୍ବପୁରୁଷଙ୍କର ଶିକ୍ଷା ଏବଂ ଯୋଗ୍ୟତା। ସେସବୁ ଯେମିତି ବିଲୁପ୍ତ ନ ହେଉ ଏବଂ ସମସ୍ତଙ୍କ ମନରେ ଏହିସବୁ ବଞ୍ଚିଥାଉ, ଏହା ହିଁ ଆମର ଲକ୍ଷ୍ୟ। ତଥାପି କୌଣସି ବ୍ୟକ୍ତି ଏହାର ସଦୁପଯୋଗ ଛାଡ଼ିକି ଦୁରୁପଯୋଗ କରନ୍ତି, ସେଥିରେ ସିଏ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ବନ୍ଧୁଗଣ, ଆପଣମାନେ ଅନେକ ପ୍ରକାରର ଖେଳ ଖେଳିଥାନ୍ତି। ସେଇଟା ସଟ୍ଟା, ଜୁଆ, ଲଟେରୀ ହେଉ କିମ୍ବା ଯେକୌଣସି ଖେଳ ମଧ୍ୟ ହୋଇଥାଉ। ଆଉ କୌଣସି ବ୍ୟକ୍ତି ମଧ୍ୟ ହାରିବା ପାଇଁ କେବେ ଖେଳ ଖେଳିନଥାଏ। ସମସ୍ତେ ଚାହାନ୍ତି ସେମାନେ ଯେକୌଣସି ଖେଳରେ ଜିତିବା ପାଇଁ। କିନ୍ତୁ ଦେଖନ୍ତୁ, ଜିତିବା ହାରିବା ଏଇଟା ଆମ ଉପରେ ନିର୍ଭର ନୁହେଁ, ବୁଝିଲେ କି ନାହିଁ? ଜିତିବା ହାରିବା ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର କିସ୍ମତ, ଯାହାକି ଆମର ଭାଗ୍ୟ ଉପରେ ନିର୍ଭର କରିଥାଏ। ଯେତେବେଳେ ଆମର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥାଏ, ସେ ସମୟରେ ଆମେ ଜିତିଥାଉ, ଆଉ ଯେତେବେଳେ ଆମର ଭାଗ୍ୟ ଖରାପ ଥାଏ, ସେ ସମୟରେ ଆମେ ହାରିଥାଉ। କିନ୍ତୁ ଏମିତି ମଧ୍ୟ ସମୟ ଆସିଥାଏ, ଯେଉଁ ସମୟରେ କି ଆମର ଭାଗ୍ୟ ଠିକ୍ ଥିଲେ ମଧ୍ୟ ଆମେ ବାରମ୍ବାର ହାରୁଥାଉ। ତା ସହିତ ଆମେ ଜିତିବା ପାଇଁ ବିଭିନ୍ନ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥାଉ, ମନସ୍କାମନା ପୂର୍ଣ୍ଣ ନିମନ୍ତେ ଆମେ ମାନସିକ ମଧ୍ୟ କରିଥାଉ, ତଥାପି ଆମେ କେବେ ହେଲେ ମଧ୍ୟ ଜିତି ପାରୁନଥାଉ। ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟ କହିବି, ସେଇଟା ଯଦି ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତି, ନୀତି ନିୟମ ସହିତ କରନ୍ତି, ତାହେଲେ ଦେଖିବେ ଆପଣ ହାରୁଥିବା ବାଜିକୁ ମଧ୍ୟ ଅତି ସହଜରେ ଜିତିପାରିବେ। ଦେଖନ୍ତୁ, ଦୁନିଆର ଯେକୌଣସି ଖେଳ ହେଉ, ଆପଣମାନେ ଅତି ସହଜରେ ସେସବୁ ଜିତିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁମୂଲ୍ୟ ହୋଇଥିବାରୁ ଆପଣମାନଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରିଥାଉ ଆପଣମାନେ ଲାଇକ୍ କରନ୍ତୁ ବୋଲିକି। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଆପଣଙ୍କୁ କୌଣସି ବି ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହା ହେଉଛି ମଣ୍ଡିକଳ୍ପ ବା ମଣ୍ଡି ଗଛ। ଏହାର ବିଭିନ୍ନ ନାମ ଅଛି, ସେସବୁ ଆଗରୁ ମୁଁ ଆପଣମାନଙ୍କୁ କହିସାରିଛି, ତେଣୁ ମୁଁ ସେସବୁ ନାମ ବର୍ଣ୍ଣନା କରୁନାହିଁ। ଆପଣମାନେ ନିଶ୍ଚୟ ଚିହ୍ନିଛନ୍ତି ଏହି ଗଛଟିକୁ। ଆପଣମାନେ କ'ଣ କରିବେ? ଯଦି ଆପଣମାନେ ସଟ୍ଟା, ଜୁଆ, ଲଟେରୀ କିମ୍ବା ଯେକୌଣସି ଖେଳରେ ଜିତିବା ପାଇଁ ହେଲେ ଆପଣମାନେ ଏହାର ଚେରକୁ ଆଣିବାକୁ ପଡ଼ିବ। କିନ୍ତୁ ଯେକୌଣସି ଦିନ ଆଣିଲେ ତ ହେବ ନାହିଁ, ଏହାର ଗୋଟେ ତିଥି, ବାର, ନକ୍ଷତ୍ର ଅଛି, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଯେକୌଣସି ପୂର୍ଣ୍ଣିମାରେ ଅନୁରାଧା ନକ୍ଷତ୍ର ପଡ଼ୁଛି, ସେହିଦିନ ଆପଣମାନେ କ'ଣ କରିବେ? ଏହି ମଣ୍ଡିକଳ୍ପର ମାତ୍ର ଖଣ୍ଡିଏ ଚେର ଆଣିବେ ଏବଂ ତ୍ରିଲୋହ ନିର୍ମିତ ତାବିଜରେ ପୂରେଇକି ଆପଣମାନେ ଯଦି ଧାରଣ କରିବେ, ତାହେଲେ ଆପଣମାନେ ଯେକୌଣସି ଖେଳରେ ଆପଣମାନେ ଅତି ସହଜରେ ଜିତିପାରିବେ। କିନ୍ତୁ ଧ୍ୟାନ ଦେବେ, ଯଦି ଆପଣମାନେ ଚେର ଆଣିବେ, ତାହେଲେ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ହିଁ ଆଣିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ତ ବିଧିବିଧାନ ଜାଣିନଥିବେ। ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ, ଟେକ୍ ବିଜ୍ଞାନ ଚ୍ୟାନେଲ୍ ୟୁଟ୍ୟୁବରେ ସର୍ଚ୍ଚ ମାରନ୍ତୁ, ତାପରେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ଦେଖି ନିଅନ୍ତୁ। ସେଠି ଆମେ ସମସ୍ତ ବିଧିବିଧାନ ଆପଣମାନଙ୍କୁ କହିସାରିଛୁ। ଆପଣ ସେହି ବିଧିବିଧାନ ପ୍ରୟୋଗ କରନ୍ତୁ ଆଉ ଏହି ଚେରଟିକୁ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଯେକୌଣସି ଖେଳରେ ଆପଣମାନେ ଜିତିପାରିବେ।